ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 10.2ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏହାର ଅଭ୍ୟାସ କାର୍ଯ୍ୟ 10.1ରେ ତାହେଲେ ଆମର ବୀଜ ଗଣିତର ଯେତେ ସବୁ କ'ଣ ବୀଜ କ'ଣ, ତାର ଧ୍ରୁବାଙ୍କ କ'ଣ, ଚଳରାଶି କ'ଣ ମୁଁ ବୁଝେଇ ଦେଇଛି। ତୁମେ ଯଦି ତାହେଲେ ସେ ଭିଡ଼ିଓଟି ଦେଖିନ, ତାହେଲେ ମୁଁ ତୁମକୁ ଏଇ ଯେଉଁ କମେଣ୍ଟ ବକ୍ସ ନହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ତାକୁ ଲିଙ୍କ୍ ଦେଇଦେବି, ତୁମେ ଦେଖିନେବ। ଦେଖ, ଆଜି ଦେଖ ଏଗୁଡ଼ାକ କରିବା। ଯେମିତି ଯୋଗ ଓ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକ ଲେଖ। ଦେଖ, ତା ପୂର୍ବରୁ କିଛି ଜାଣି ରଖ। ଯେତେବେଳେ ଯଦି ଗୋଟେ ଅଛି ଧର ଉଣା, ଉଣା କିମ୍ବା କମ୍ କିମ୍ବା ଅନ୍ତର ଫଳ କିମ୍ବା ଅଛି ଧର ହ୍ରାସ, ଏଇଭଳିଆ ଯଦି ୱାର୍ଡ଼ କିଛି ଥିବ, ତୁମେ କ'ଣ ଚିହ୍ନ ବ୍ୟବହାର କରିବ? ଏଇଟା ହେଉଛି ଦେଖ ମାଇନାସ୍ ଚିହ୍ନ ବା ବିୟୋଗ ଚିହ୍ନ ବ୍ୟବହାର କରିବ। ଧର ଯଦି ଥିବ ବେଶୀ, ବେଶୀ କିମ୍ବା ଅଧିକ କିମ୍ବା ଧର ବୃଦ୍ଧି, ତାହେଲେ ଏଗୁଡ଼ାକ କ'ଣ? ଏଇଟା ହେଉଛି ଆମର ପ୍ଲସ୍ ଚିହ୍ନ ବ୍ୟବହାର କରିବ। ତାହେଲେ ଯେତେବେଳେ ମାନେ ବଢ଼ି ବଢ଼ି ଯିବ, ତାହେଲେ ବେଶୀ କିମ୍ବା ଅଧିକ, ବୃଦ୍ଧି, ଏଗୁଡ଼ାକ କ'ଣ ପ୍ଲସ୍ ଚିହ୍ନ ବ୍ୟବହାର କରିବ। ଆଉ ଯେତେବେଳେ ଯଦି ଉଣା, କମ୍, ଅନ୍ତର ଫଳ, ହ୍ରାସ, ତାହେଲେ ଏଗୁଡ଼ାକ କ'ଣ ଚିହ୍ନ ବ୍ୟବହାର କରିବ? ଏଠି ଆମର ମାଇନାସ୍ ଚିହ୍ନ ବ୍ୟବହାର କରିବ। ଠିକ୍ ଅଛି, ତୁମେ ତାହେଲେ ଏଗୁଡ଼ାକ ମନେ ରଖ। ଏବେ ଦେଖ, ପ୍ରଶ୍ନ କ'ଣ କହିଛି? 10 ଠାରୁ କ'ଣ ଟି ଉଣା, 10 ଠାରୁ ମାନେ 10 ଠାରୁ ଉଣା। ଉଣା କ'ଣ? ଉଣା, ଉଣା ମାନେ କ'ଣ କହିଥିଲି? ମାଇନାସ୍। ଦେଖ ଟି, ତାହେଲେ 10 ମାଇନାସ୍ ଟି, ତାହେଲେ 10 ଠାରୁ ଟି ଉଣା। ଖରେ କ'ଣ କହିଛି ଦେଖ, ଏମ୍ ଓ ଏନ୍ର ଅନ୍ତର ଫଳ। ପୁଣି ତାର ଗୋଟେ କଣ୍ଡିସନ୍ ଦେଇଛି, ମାନେ ଏମ୍ଟା ଏନ୍ ପାଖରୁ ବଡ଼ ବା ଏମ୍ ପାଖରୁ ସାନ କିଏ? ଏନ୍। ଅନ୍ତରଫଳ, ଅନ୍ତରଫଳ କ'ଣ କହିଥିଲି? ଅନ୍ତରଫଳ ଦେଲେ ସେଇ ତୁମେ କ'ଣ ଦେବ? ବିୟୋଗ ଚିହ୍ନ ଦେବ। ତାହେଲେ ଏଠି କ'ଣ ହେବ? ଦେଖ, ବଡ଼ କେଉଁଟା? ଧର ଯେମିତି ଆମେ ବାକ୍ୟରେ ଦେବା, ଧର 10 ଆଉ 5 ମଧ୍ୟରେ ଅନ୍ତରଫଳ ଲେଖ। ତାହେଲେ ପ୍ରଥମେ ଅନ୍ତରଫଳ କ'ଣ ହେବ? ସବୁବେଳେ ଆମେ ବଡ଼ଟା ଫାଷ୍ଟ ଲେଖୁଛେ, ତାପରେ କ'ଣ ସାନଟା ପରେ ଲେଖୁଛେ। ଆମେ ଏଭଳିଆ ଲେଖୁଛେ କି 5 ଆଉ ମାଇନାସ୍ 10, ଏହାର ଅନ୍ତରଫଳ ଏମିତି କେଉଁଟା ଲେଖୁଛେ? ତାହେଲେ ଏଇଟା 10 ମାଇନାସ୍ 5 ଏଭଳିଆ ଲେଖୁଛେ। ତେଣୁ ପ୍ରଥମେ ଅନ୍ତରଫଳ କହିଥିବ, ବଡ଼ଟା କେଉଁଟା? ଏଠି ଦେଇଦେଇଛି ଯେ ଏମ୍ଟା ଏନ୍ ପାଖରୁ ବଡ଼, ମାନେ ପୂର୍ବରୁ କେଉଁଟା ହେବ? ଏମ୍ ହେବ। ତାପରେ ଦେଖ, ଅନ୍ତରଫଳ ମାନେ ମାଇନାସ୍ ଦେଲ ଏନ୍। ଏଇଟା ହେଉଛି ଏମ୍ ଆଉ ଏନ୍ର ଅନ୍ତରଫଳ। ସେଇଭଳିଆ ଦେଖ, ଜେଡ଼୍ ଅପେକ୍ଷା ଡବ୍ଲୁ କମ୍। ଏଠି ସେଇ କ'ଣ ଦେଇଛି? କମ୍ ଦେଇଛି। ତାହେଲେ କମ୍ରେ ବି କ'ଣ ହେବ? ତାହେଲେ ସେ ମାଇନାସ୍ ହେବ। ତାହେଲେ ଜେଡ଼୍ ଅପେକ୍ଷା ମାନେ ଜେଡ଼୍, ଏଠି ଜେଡ଼୍ ଲେଖିବ, ଆଉ କମ୍ ମାନେ ଏନ୍ ଦେଲ ଆଉ ଡବ୍ଲୁ, ତାହେଲେ ଜେଡ଼୍ ମାଇନାସ୍ ଡବ୍ଲୁ। ତାହେଲେ ଏଇଭଳିଆ ତୁମେ ଏଗୁଡ଼ା ଦେଖ, ଏଗୁଡ଼ା କ'ଣ କୁହାଯାଉଛି? ଉକ୍ତି କୁହାଯାଉଛି, ହେଲା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ଲେଖ। ତାହେଲେ ଏଗୁଡ଼ା ହେଉଛି ଆମର ଉକ୍ତି। ତାପରେ ଦେଖ ଘ, ପି ଠାରୁ କ୍ୟୁ ଅଧିକ ଓ ତାଠାରୁ ଆର୍ ଅଧିକ। ଦେଖ, ପି ଠାରୁ ଏଠି କ୍ୟୁ ଅଧିକ, ମାନେ ପି ଠାରୁ ଅଧିକ, ଅଧିକ କହିଛି ମାନେ କ'ଣ କରିବ? ପ୍ଲସ୍। ତାହେଲେ ପି ଠାରୁ କ୍ୟୁ ଅଧିକ, ପୁଣି ଏଇଠି ଯେତେ ହେଲା ତାଠାରୁ ଆର୍ ଅଧିକ, ମାନେ ଏଟାକୁ ତୁମେ ବ୍ରେକେଟ୍ ଦେଇଦେବ। ତାଠାରୁ ମାନେ ଏଇଟା ଯେତିକି ହେଲା ତାଠାରୁ ଆର୍ ଅଧିକ, ମାନେ ଆର୍ କ'ଣ ହେଲା? ଏଠି ଅଧିକ କହିଛି ମାନେ ଦେଖ, ଅଧିକ ମାନେ ସେ ପ୍ଲସ୍ ଚିହ୍ନ ଦେବ। ତାହେଲେ କ'ଣ ହେଲା? ପି ପ୍ଲସ୍ କ୍ୟୁ ବ୍ରାକେଟ୍ ଦେଲ ପ୍ଲସ୍ ଆର୍। ସେଭଳିଆ ଦେଖ, ବି ଠାରୁ 3 ଉଣା, ଉଣା ମାନେ କ'ଣ ଦେବ? ବିୟୋଗ ଚିହ୍ନ ଦେବ। ତାହେଲେ ବି ଠାରୁ ଦେଖ, ବି ଠାରୁ ଉଣା, ଉଣା ମାନେ ମାଇନାସ୍ ଚିହ୍ନ ଦେଲ। ଆଉ କେତେ କେତେ ଉଣା? 3 ଉଣା, ମାନେ ବି ଠାରୁ 3 କମ୍, ଉଣା ବା କମ୍। ତାଠାରୁ ସି ଅଧିକ, ଅଧିକ କହିଛି ମାନେ କ'ଣ ଚିହ୍ନ ଦେବ? ପ୍ଲସ୍। ଅଧିକ ମାନେ ପ୍ଲସ୍ ସି ହେବ। ଠିକ୍ ସେଇଭଳିଆ ଦେଖ ଚ, ଏମ୍ ଠାରୁ ଏଲ୍ କମ୍, କମ୍ ମାନେ କ'ଣ? ମାଇନାସ୍ ହେବ। ତାହେଲେ ଏମ୍ ମାଇନାସ୍ ଏଲ୍ ହେଲା, କମ୍ ହେଲା। ତାଠାରୁ କେ ଅଧିକ। ଦେଖ, ଏଟାକୁ ଫାଷ୍ଟ ବ୍ରେକେଟ୍ ଦେଇଦେଲ, ଓ କହିଛି ମାନେ ଏହାର ତ କାମ ହେଇଗଲା, ବ୍ରେକେଟ୍ରେ ଦେଇଦେଲ। ତାଠାରୁ କେ ଅଧିକ ମାନେ ଏଇଟାକୁ ପ୍ଲସ୍ ଦେଲ। ଦେଖ, ବେଶୀ ବେଶୀ ବା ଅଧିକ ଯାହା କ'ଣ ହେବ? ପ୍ଲସ୍ ଚିହ୍ନ ଦେଲ। କେ ବେଶୀ, କେ ବେଶୀ ମାନେ ପ୍ଲସ୍ ଦେଲ। ଆଉ ଏଠି କ'ଣ ହେଲା? କେ। ତାହେଲେ ଏମ୍ ମାଇନାସ୍ ଏଲ୍ ବ୍ରାକେଟ୍ ଦେଲ, ପ୍ଲସ୍ କେ ହେଲା। ସେଭଳିଆ କ'ଣ ଦେଇଛି? 6, ଏକ୍ସ ଅପେକ୍ଷା ୱାଇ ଉଣା ଓ ତାଠାରୁ ଜେଡ୍ କମ୍। ଦେଖ, ଏକ୍ସ ଅପେକ୍ଷା ୱାଇ ଉଣା, ଉଣା କ'ଣ କହିଥିଲି? ମାଇନସ୍। ତାହେଲେ ଏକ୍ସ ମାଇନସ୍ କ'ଣ? ଉଣା ମାନେ ମାଇନସ୍ ଚିହ୍ନ ଦେଲ, ତାହେଲେ ଏକ୍ସ ମାଇନସ୍ ୱାଇ ହେଲା। ତାଠାରୁ ଜେଡ୍ କମ୍ ମାନେ ଏଇଟାରୁ ପୁଣି କେତେ କମ୍? କମ୍ କହିଛି ମାନେ ମାଇନସ୍ ଦେଲ, ସେଇ ଜେଡ୍ କମ୍ ମାନେ ମାଇନସ୍ ଜେଡ୍। ତାହେଲେ ଏଇଭଳିଆ ତୁମେ ଉକ୍ତି ସବୁ ଲେଖିଦେବ। ଏବେ ଦେଖିବା ଆମେ 2 ନମ୍ବର। ଏଠି ଦେଖ କ'ଣ କହୁଛି 2 ନମ୍ବର। ବାବୁ ପାଖରେ ଏମ୍ ଟଙ୍କା ଅଛି। ତାହେଲେ ଇଏ ହେଲା ବାବୁ ଆଉ ଇଏ ହେଲା ବେବି। ଏହା ପାଖରେ କେତେ ଟଙ୍କା ଅଛି କହୁଛି? ଏମ୍ ଟଙ୍କା, ମାନେ ଏହା ପାଖରେ ଏମ୍ ଟଙ୍କା ଅଛି। ଆଉ ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ମାନେ ଏହା ପାଖରେ ଯେତେ ଥାଉ, ଧର ଯଦି ଏହା ପାଖରେ ଥାନ୍ତା 20 ଟଙ୍କା, ତାହେଲେ ଏହା ପାଖରେ ଆଉ କେତେ? ଏହା ପାଖରେ 20 ଟଙ୍କା ଅଛି, ତା ପାଖରେ କ'ଣ ଅଛି? 10 ଟଙ୍କା ଅଧିକ, ମାନେ ଏଠି କ'ଣ ହେବ? ପ୍ଲସ୍ 10, ମାନେ କେତେ ହେବ? 30 ଟଙ୍କା ଅଧିକ ହେବ। ଧର ଏହା ପାଖରେ ଏଇ ଯେଉଁ ମୁଁ ଦେଖ ଏମ୍ଟା କ'ଣ ପାଇଁ ଏଠି କହୁଛି, ଏଇଟା ହେଉଛି ଚଳ ରାଶି। ଦେଖ, ଏମ୍ଟା ବଦଳରେ ଧର ମୁଁ ନେଇଥାନ୍ତି 15 ଟଙ୍କା, ଆଉ ତା ପାଖରେ ଆଉ ବେବି ପାଖରେ କେତେ? ଇଏ ହେଉଛି 10 ଟଙ୍କା ଅଧିକ, ମାନେ 10 ପ୍ଲସ୍ ହେବ କେତେ ଟଙ୍କା? ତାହେଲେ ବେବି ପାଖରେ କେତେ ହେବ? ତାହେଲେ ଇଏ ହେଉଛି ଏହା ପାଖରେ ଅଛି 15, ଏହା ପାଖରେ ଅଛି 10, ମିଶିକି କରି ନା 10 ଅଧିକ କେତେ ହେଲା? ତାହେଲେ ଇଏ ହେଉଛି 25। ତାର ମାନେ ଯଦି 15 ଟଙ୍କା ବାବୁ ପାଖରେ ଥାଏ, ତାହେଲେ ବେବି ପାଖରେ କେତେ ଟଙ୍କା? ତାପରେ 10 ଟଙ୍କା ଅଧିକ ମାନେ 25 ଟଙ୍କା। ଧର ଦେଖ, ଏଠି ଏମ୍ ମାନେ ଚଳ ରାଶି, ତୁମେ ଏମ୍ର ମୂଲ୍ୟ ଯେତେ ନେଇପାରିବ। ଧର ଏଠି 5, ଏମ୍ର ମୂଲ୍ୟ ଅଛି 5, ତା ପାଖରୁ 10 ଅଧିକ, ଏହା ପାଖରୁ 10 ଅଧିକ ମାନେ 10 ନେଲ। ତାହେଲେ ବେବି ପାଖରେ କେତେ ହେଲା? 10 ଯୁକ୍ତ 5 ମାନେ 15 ଟଙ୍କା ଅଛି। ତାହେଲେ ସେଇଭଳିଆ ଏଠି କ'ଣ ଦେଇଛି ଦେଖ, ଯଦି ଏମ୍ର ମୂଲ୍ୟ ଯଦି 7 ହୁଏ, ତାହେଲେ ଏଇ ଯେଉଁ ଏହା ପାଖରେ ଧରିନିଅ 7 ଟଙ୍କା ଅଛି, ଏମ୍ର ମୂଲ୍ୟ କେତେ? 7, ମାନେ 7 ଟଙ୍କା ଅଛି। ତାହେଲେ ବେବି ପାଖରେ କେତେ ଟଙ୍କା ହେବ? 10 ଟଙ୍କା ଅଧିକ ମାନେ କେତେ? 7 ଯୁକ୍ତ 10 ମାନେ 17 ଟଙ୍କା ଅଛି ହେବ। ତାହେଲେ ଏଇ ଜିନିଷଟାକୁ ଆମେ ଭଲ ଭାବରେ ଲେଖିଦେବା। ଦେଖ, ତାହେଲେ ଏଇଟା ଏଇଭଳିଆ ଲେଖିଦେବା। ବାବୁ ପାଖରେ ଅଛି ଏମ୍ ଟଙ୍କା ଆଉ ବେବି ପାଖରେ ଅଛି କ'ଣ? ଏମ୍ ପ୍ଲସ୍ 10 ଟଙ୍କା। ତାପରେ ଯଦି ଏମ୍ର ମୂଲ୍ୟ କେତେ? 7 ହେଲେ, ତାହେଲେ ବେବି ପାଖରେ ଅଛି ଦେଖ ଏମ୍ ପ୍ଲସ୍ 10 ଟଙ୍କା। ଏଇ ଯେଉଁ ବେବି ପାଖରେ କେତେ ଅଛି? ଏମ୍ ପ୍ଲସ୍ 10। ତାହେଲେ ଏମ୍ର ମୂଲ୍ୟ ବସାଇଦେଲେ କେତେ? 7 ପ୍ଲସ୍ 10, ତାହେଲେ କେତେ ହେଲା? 17 ହେଇଗଲା। ଅତଏବ ବେବି ପାଖରେ 17 ଟଙ୍କା ଅଛି। ତୁମେ ତାହେଲେ ଏଇଭଳିଆ ତାକୁ ଲେଖିଦେବ। ଏବେ ଦେଖ 3 ନମ୍ବର। ଏଠି ଦେଖ 3 ନମ୍ବର କ'ଣ କହୁଛି? ସୀତାର ବୟସ 15 ବର୍ଷ ଆଉ ଗୀତା ତାଠାରୁ ୱାଇ ବର୍ଷ ବଡ଼। ଆଉ ଦେଖ, ଆଉ ରୀତାର ବୟସ ସେ ଦୁହିଁଙ୍କର ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ଏଠି ଦେଖ କମ୍ ଦେଇଛି। ତେବେ ରୀତାର ବୟସ ଲାଗି ପରିପ୍ରକାଶଟି ଲେଖ। ୱାଇର ମୂଲ୍ୟ 5 ଆଉ ଜେଡ଼ର ମୂଲ୍ୟ 2 ହେଲେ ରୀତାର ବୟସ କେତେ ହେବ? ଦେଖ, ଏଠି ଆମର ତିନି ଜଣ ଅଛନ୍ତି, ଗୋଟେ ହେଲା ସୀତା, ଜଣେ ହେଲା ଗୀତା ଆଉ ଇଏ ହେଲା ରୀତା। ଦେଖ, ଆମେ ଯଦି ଏଇଭଳିଆ କରିଦେବା, ତାହେଲେ ଦେଖ ଇଏ ହେଲା ସୀତା ଆଉ ଧର ଇଏ ହେଲା ଗୀତା ଆଉ ଇଏ ହେଲା ଧରିନିଅ ରୀତା। ହଁ, ତିନି ଜଣ ଅଛନ୍ତି। ତାହେଲେ ଏଇଟାଙ୍କର ନାମ ଲେଖିଦେବା। ଇଏ ହେଲା ସୀତା, ଇଏ ହେଲା ଗୀତା ଆଉ ଇଏ ହେଲା ରୀତା। ଏଇଟା ଦେଇଛି ଦେଖ। ତାପରେ କ'ଣ କହୁଛି? ସୀତାର ବୟସ 15 ବର୍ଷ। ଦେଖ, ସୀତା ଇଏ ହେଲା, ଏହାର ବୟସ କେତେ? 15 ବର୍ଷ। ଆଉ ଗୀତା ତାଠାରୁ ୱାଇ ବର୍ଷ ବଡ଼। ବଡ଼ ମାନେ କ'ଣ କହିଥିଲି? ପ୍ଲସ୍ ଚିହ୍ନ ଦେବ। ତାହେଲେ ଗୀତା ତାଠାରୁ ମାନେ ଏହା ଯେଉଁ 15 ବର୍ଷ ପାଖରୁ କେତେ ବଡ଼? ୱାଇ ବର୍ଷ ବଡ଼, ମାନେ ପ୍ଲସ୍ ଚିହ୍ନ ଦେଲ। କେତେ ହେଲା? କେତେ? ୱାଇ। ତାହେଲେ 15 ପ୍ଲସ୍ ୱାଇ ହେଲା। ତାହେଲେ ରୀତାର ବୟସ ଏ ଦୁହିଁଙ୍କର, ଏ ଦେଖ, ଏ ଦୁହିଁଙ୍କର ମୋଟ ବୟସର ଜେଡ୍ କମ୍, ମାନେ ଦେଖ ଏ ଦୁଇ ଜଣଙ୍କର ବୟସ କେତେ ହେଉଛି? ଦେଖ, 15 ପ୍ଲସ୍ ୱାଇ, ଦୁଇ ଜଣଙ୍କର ବୟସ କେତେ? ଇଏ ହେଉଛି ଧରି 15, ଆଉ ତା ପାଖରୁ ଇଏ ୱାଇ ଅଧିକ ପୁଣି। ତାହେଲେ ରୀତାର କହୁଛି କେତେ ଅଧିକ? କମ୍, ମାନେ ଜେଡ୍ କମ୍, ମାନେ ଏଇଟାରୁ ମୋଟରୁ ତୁମେ ମାଇନସ୍ କରିଦେବ ଜେଡ୍। ତାହେଲେ ସମସ୍ତଙ୍କ ବୟସର ଯେଉଁ ପରିପ୍ରକାଶ ଟି ମିଳିଗଲା। ତାହେଲେ ରୀତାର ପରିପ୍ରକାଶଟା କ'ଣ ହେଲା? ତାହେଲେ 15 ପ୍ଲସ୍ ୱାଇ ମାଇନସ୍ ଜେଡ୍। ତାପରେ ଦେଖ, ଆମର ମୂଲ୍ୟ ଦେଇଦେଇଛି। ଦେଖ, ୱାଇର ମୂଲ୍ୟ କେତେ ଦେଇଛି? 5। ଆଉ ଜେଡ଼୍ର ମୂଲ୍ୟ କେତେ ଦେଇଛି?
ଏଇଟା ହେଉଛି 2 ହେଲେ ତାହେଲେ ରୀତାର ବୟସ କେତେ ହେବ? ଦେଖ ରୀତା, ଏଠି ଯଦି ରୀତାର ଆମର ଏଠି 15 ଦେଇଛି, 15 ପ୍ଲସ୍ ୱାଇ, ୱାଇ କେତେ? ୱାଇ ଦେଇଛି ଦେଖ 5, ୱାଇର ମୂଲ୍ୟ 5, ତାହେଲେ ଏଠି ବସେଇଦେଲ ତୁମେ 5। ଏ ଦେଖ, ଏଇ ୱାଇର ମୂଲ୍ୟ ଦେଖିଲ 5, ତାକୁ ବ୍ରେକେଟ୍ ଦେଇକି ମାଇନାସ୍, ମାଇନାସ୍ କେତେ? ଜେଡ଼୍ର ମୂଲ୍ୟ କେତେ ଦେଇଛି? ଦେଖ, ଜେଡ଼୍ର ମୂଲ୍ୟ ହେଉଛି 2, ତାହେଲେ ଏଠି ବସେଇ ଦିଅ 2। ତାହେଲେ ଏଇଟା କେତେ ହେଲା ଦେଖ, 15 ପ୍ଲସ୍ 5 ଇଏ ହେଲା 20 ମାଇନାସ୍ 2, ତାହେଲେ କେତେ ହେଲା? ଇଏ ହେଲା ତାହେଲେ 18। କାହାର? ଏଇ ଯେଉଁ ରୀତାର ବୟସ କେତେ ହେଲା? 18 ବର୍ଷ। ତାହେଲେ ରୀତାର ବୟସ ସେଇଟା ମାଗିଛି, କେତେ ହେଲା? 18 ବର୍ଷ। ତାହେଲେ ଦେଖ, ଏଇଟାକୁ ମୁଁ ତୁମକୁ ବୁଝେଇଦେଲି, ଏଟାକୁ ତୁମେ କେମିତି ଲେଖିବ ଦେଖ ଖାତାରେ। ଦେଖ, ତାହେଲେ ତୁମେ ଏଇଭଳିଆ ଲେଖିଦେବ, ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ଼, ମାନେ ଗୀତାର ବୟସ କେତେ ହେଲା? 15 ପ୍ଲସ୍ ୱାଇ, ଏଇଟା ହେଉଛି ବର୍ଷ। ଆଉ ରୀତାର ବୟସ କେତେ ହେବ ତାହେଲେ? 15 ପ୍ଲସ୍ ୱାଇ ମାଇନାସ୍ ଜେଡ଼୍ ବର୍ଷ। ଆଉ ଦେଖ, ଏହାର ମୂଲ୍ୟ ଯଦି ଦେଇଛି ଦେଖ, ୱାଇ ପ୍ଲସ୍ ୱାଇଟା 5 ଆଉ ଜେଡ଼୍ଟା 2 ହେଲେ ତାହେଲେ ଏଇ ଯେଉଁ ଆସିଥିଲା ରୀତାର ବୟସ ଯେଉଁଟା କ'ଣ 15 ପ୍ଲସ୍ ୱାଇ ମାଇନାସ୍ ଜେଡ଼୍, ତାହେଲେ 15 ମୂଲ୍ୟ ତ ଯେତିକି ଅଛି ସେତିକି, ଆଉ ୱାଇର ମୂଲ୍ୟ କେତେ ହେଲା? 5 ବସେଇଲ, ଆଉ ଜେଡ଼୍ଟା କେତେ ବସେଇଲ? 2 ବସେଇଲ। ଦେଖ, 15 ପ୍ଲସ୍ 5 କେତେ ହେଲା? 20 ହେଇଗଲା। 20 ମାଇନାସ୍ 2 ସମାନ କେତେ? 18 ବର୍ଷ। ଅତଏବ ରୀତାର ବୟସ 18 ବର୍ଷ। ତାହେଲେ ତୁମେ ଏଇଭଳିଆ ତୁମ ଖାତାରେ ଏଇଭଳିଆ ଲେଖିଦେବ। ଆଉ ତା ପୂର୍ବରୁ ତ ଏଇଟାକୁ ମୁଁ ତୁମକୁ ବୁଝେଇ ଦେଇଥିଲି କେମିତି ହେବ। ଠିକ୍ ଅଛି ପିଲାମାନେ, ତାହେଲେ ଅଭ୍ୟାସ କାର୍ଯ୍ୟ ଆମର ଏତିକି ଥିଲା, ଏତିକି ପ୍ରଶ୍ନ ଥିଲା। ତାହେଲେ ସବୁଗୁଡ଼ାକ ଏହାର ଆନ୍ସର୍ କାଢ଼ି ଦେଇଛି। ଆଉ ତୁମମାନଙ୍କ ମନରେ ଯଦି କିଛି ସନ୍ଦେହ ଥିବ ବା କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।